ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଆରସିବିର ଦମଦାର ବିଜୟ। କେକେଆର୍କୁ 7 ୱିକେଟ୍ରେ ହରାଇଲା ଆରସିବି। ଆରସିବି ପକ୍ଷରୁ ଦୁଇ ଓପନର ଅର୍ଦ୍ଧଶତକ ହାସଲ କରିଥିଲେ। 36 ବଲ୍ରୁ 59 ରନ୍ କରି ଅପରାଜିତ ରହିଲେ ବିରାଟ କୋହଲି। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 174 ରନ୍ କରିଥିଲା କେକେଆର୍। ତେବେ ଆରସିବି 3 ୱିକେଟ୍ ହରାଇ 177 ରନ୍ କରି ମ୍ୟାଚ୍ ଜିତି ନେଇଛି। ଏପଟେ ଆଜି ଆଇପିଏଲ୍ରେ ଦୁଇ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ଓ ରାଜସ୍ଥାନ ମୁହାଁମୁହିଁ ହେବେ। ରାତି 7ଟା 30 ମିନିଟ୍ରେ ଚେନ୍ନାଇ ଓ ମୁମ୍ବାଇ ମଧ୍ୟରେ ହେବ ମୁକାବିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କେକେଆର୍କୁ ନିଜ ମାଟିରେ ହରାଇ ଆରସିବିର ଇଏ ଦମଦାର ବିଜୟ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ବିଜୟ ସହ ଆରସିବି ତାର ଅଭିଯାନ ଆରମ୍ଭ କରିଛି ଏବଂ 2024ର କେକେଆର୍ ଠାରୁ ଯୋଉ ପରାଜୟ, 1 ରନରେ ପରାଜୟ ହେଇଥିଲା, ତାର ହଉଛି ମଧୁର ପ୍ରତିଶୋଧ ନେଇଛି। ଗୋଟେ ପଟେ ଦେଖିବାକୁ ଗଲେ ମାନେ କୋହଲିଙ୍କ ପ୍ରଭାବୀ ପ୍ରଦର୍ଶନ, ଯିଏକି ହଉଛି କେକେଆର୍ ବିରୁଦ୍ଧରେ ହଉଛି 34ଟି ଇନିଂସରେ 1000 ରନ୍ ପୂରଣ କଲେ ଏବଂ ତାଙ୍କର 56ତମ ଅର୍ଦ୍ଧଶତକ ଏବଂ ଫିଲ୍ ସଲ୍ଟଙ୍କର ମାନେ ହଉଛି ଏଇ ଷ୍ଟାଡିୟମରେ ହଉଛି ସେ ହଉଛି ପଞ୍ଚମ ଅର୍ଦ୍ଧଶତକ ହାସଲ କଲେ କୋଲକାତାରେ। ତେଣୁକରି ମାନେ ତାଙ୍କ ମଧ୍ୟରେ ଯୋଉ 7 ମାନେ ୱିକେଟ ବିଜୟ ହାସଲ କରିବା ସହଜ ହେଇ ମାନେ ପଡିଛି ହଉଛି ଆରସିବି ପକ୍ଷରେ। ବିଜୟ ଆବଶ୍ୟକ କରୁଥିଲା ଆରସିବି। ଆଉ ସଲ୍ଟ ଆଉ କୋହଲି ପ୍ରଥମ ୱିକେଟ ଯୋଉଠି 51 ବଲରେ 91 ରନ୍ ସଂଗ୍ରହ କରିବା ଫଳରେ ଏ ବିଜୟ ସମ୍ଭବ ହେଇଥିଲା। ଅନ୍ୟପକ୍ଷରେ ମାନେ ବୋଲର ମାନେ ତାଙ୍କ ପ୍ରଭାବୀ ପ୍ରଦର୍ଶନ କରିଥିଲେ, ଯିଏକି ହେଉଛି କୃଣାଲ ପାଣ୍ଡ୍ୟା, ଯିଏକି 3ଟି ୱିକେଟ ନେଇଥିଲେ ଏବଂ ଜୋଶ ହାଜେଲଉଡ 2ଟି ୱିକେଟ ନେବା ଫଳରେ ଏହା ସହଜ ମାନେ ହେଇଥିଲା ମଧ୍ୟ। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏଇ ଯୋଉ ମାନେ ଆରସିବି ମାନେ ପ୍ରଥମରୁ କେକେଆର୍ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ସୁନୀଲ ନାରାୟଣ ଏବଂ ଅଜିଙ୍କ୍ୟ ରାହାନେଙ୍କ ବିସ୍ଫୋରକ ବ୍ୟାଟିଂ ଦଳକୁ ମାନେ ଭଲ ମାନେ ଆରମ୍ଭ ଦେଇଥିଲା ହଉଛି। ଆଉ ଦ୍ୱିତୀୟ ୱିକେଟରେ 103 ରନ୍ କରିଥିଲେ। ମାତ୍ର ମାନେ 68 ରନ୍ ଭିତରେ, 70 ରନ୍ ଭିତରେ ସେମାନେ ହଉଛି ମାନେ 6ଟି ୱିକେଟ ହରାଇବା ଫଳରେ ଏପରି ହଉଛି ମାନେ ସହଜ ସାଧ୍ୟ ବିଜୟ ଲକ୍ଷ୍ୟ ଦେଇଥିଲେ। ଆଉ ଗୋଟିଏ ପକ୍ଷରେ ଆଉ ଫିଲ୍ ସଲ୍ଟ, ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ, ଯିଏକି ପୂର୍ବରୁ କେକେଆର୍ ମଧ୍ୟ ଖେଳୁଥିଲେ ଏବଂ ଏଇ ମେଗା ଅକ୍ସନରେ ତାଙ୍କୁ ହଉଛି ଆରସିବି କିଣିଥିଲା ଏବଂ ତାଙ୍କ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ଆଉ ଚାମ୍ପିୟନ୍ସ ଟ୍ରଫିରେ ସେ ଖରାପ ପ୍ରଦର୍ଶନ କରିଥିଲେ, ଭଲ ଫର୍ମରେ ନଥିଲେ। ଆଉ ବିରାଟ କୋହଲି ତ ଚମତ୍କାର ପ୍ରଦର୍ଶନରେ ଥିଲେ। ସେମାନେ ହଉଛନ୍ତି ମ୍ୟାଚ୍ ୱିନର। ଆଉ ସେମାନେ କାଲି ପ୍ରଭାବୀ ପ୍ରଦର୍ଶନ କରିକିରି ଏ ପ୍ରକାର ବିଜୟ ଦେଇଛନ୍ତି। ହଉଛି ଦେଖିବାକୁ ଗଲେ ପାୱାର ପ୍ଲେରେ 6 ଓଭରରେ 80 ରନ୍ ସଂଗ୍ରହ କରିବା ଫଳରେ ଏଇ ବିଜୟ ଲାଭ ଅତି ସହଜ ହେଇଯାଇଥିଲା। ଆଉ ତାପରେ ଆଜି ମାନେ ଦୁଇଟି ମାନେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ଯୋଉ 12ଟି ଡବଲ ହେଡର ମ୍ୟାଚ୍ ଅଛି, ଆଜି ଗୋଟିଏ ମ୍ୟାଚ୍ ଖେଳାଯିବ ମଧ୍ୟ ଡେରେ, ଯିଏକି ହାଇଦ୍ରାବାଦ ମାନେ ଶକ୍ତିଶାଳୀ ଟିମ୍ ରହିଛି। ହାଇଦ୍ରାବାଦ ମାନେ ଟିମ୍ ସେ ରାଜସ୍ଥାନ ରୟାଲକୁ ଭେଟୁଥିଲା ବେଳେ ଆଉ ଚେନ୍ନାଇ ସୁପର କିଙ୍ଗ ସନ୍ଧ୍ୟାରେ ହଉଛି ମାନେ ମୁମ୍ବାଇକୁ ଭେଟିବ। ଉଭୟ ଦଳ ମାନେ ବେଶ ସନ୍ତୁଳିତ ଏବଂ ଭଲ କ୍ରିକେଟର ଆଜି ମଧ୍ୟ ଦେଖିବାକୁ ମଜା ନେବେ ଦର୍ଶକ ମାନେ, କାହିଁକିନା ଉଭୟ ଦଳ ସନ୍ତୁଳିତ ହେଇଛି ଏବଂ ମେଗା ଅକ୍ସନ ପରେ ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଯଦି ବା ମୁମ୍ବାଇ ପାଇଁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେଇଛି, କିନ୍ତୁ ତଥାପି ସିଏସକେ ଦଳ ମାନେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ସିଏସକେ ମୁଁ ଆଶା କରାଯାଉଛି ଯେ ନିଶ୍ଚିତ ରୂପେ ମୁମ୍ବାଇ ଉପରେ ଭାରି ହେବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁମ୍ବାଇର ବ୍ୟାଟର୍ସ ମାନେ ମଧ୍ୟ ଚମତ୍କାର ରହିଛନ୍ତି। ରୋହିତ ଶର୍ମା ମାନେ ମ୍ୟାଚ୍ ମାନେ ଚମତ୍କାର ଫର୍ମରେ ରହିଛନ୍ତି। ଆଉ ଅନ୍ୟ ପକ୍ଷରେ ମାନେ ଦେଖିବାକୁ ଗଲେ ହଉଛି ସୂର୍ଯ୍ୟକୁମାର ଯାଦବ, ଯିଏକି ଅଧିନାୟକତ୍ୱ ଗ୍ରହଣ କରିବେ, ସେ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ। ଆଉ ମାନେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ ହେଇଛନ୍ତି। ତେଣୁକରି ଦେଖିବାକୁ ଗଲେ ତିଲକ ବର୍ମା ମଧ୍ୟ ସେ ହଉଛି ମାନେ ନିଶ୍ଚିତ ରୂପେ ଆଶା କରାଯାଉଛି ମାନେ ଚମତ୍କାର ଇନିଂସ ଖେଳିବେ, କାରଣ ଗତ ସିଜନରେ ସେ ବିସ୍ଫୋରକ ଇନିଂସ ଖେଳିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମେ ଯଦି ଦେଖିବା ତାହେଲେ ହଉଛି ଆରଆର ମଧ୍ୟ ବେଶ ସନ୍ତୁଳିତ ଜଣାପଡୁଛି। ବୋଲିଂ ଏବଂ ବ୍ୟାଟିଂ ଉଭୟ ପକ୍ଷରୁ ମଧ୍ୟ ଦେଖିବାକୁ ଗଲେ ଷ୍ଟାର ଖେଳାଳିମାନଙ୍କୁ ହଉଛି ସ୍ଥାନ ଦେଇଛି। କିନ୍ତୁ ଗୋଟିଏ ପଟେ ଦେଖିବାକୁ ଗଲେ ହାଇଦ୍ରାବାଦର ପଲ୍ଲା ଭାରି ରହିଛି, କାହିଁକି ନା ହାଇଦ୍ରାବାଦରେ ଟ୍ରାଭିସ୍ ହେଡ୍ ଅଛନ୍ତି, ତାପରେ ପ୍ୟାଟ୍ କୁମିନ୍ସ ଅଛନ୍ତି, ଯାହାଫଳରେ କି ମାନେ ଯୋଉ ହାଇଦ୍ରାବାଦର ପ୍ରଥମ ଏକମାତ୍ର ମାନେ ହଉଛି ଭାରତୀୟ ବୋଲର ମାନେ ହିସାବରେ ସେ ହଉଛି ମାନେ ବାହାର କ୍ୟାପ୍ଟେନ ହିସାବରେ ସେ ହଉଛି ଦଳକୁ ହଉଛି ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ବିଲକୁଲ ନଜର ରହିବ ଏ ମ୍ୟାଚ୍ ଗୁଡ଼ିକ ଉପରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।